ହେଲା ଅଙ୍ଗନବାଡ଼ି ଦୀର୍ଘ କର୍ମରତ ଅଛି। ତେଣୁ ଆଜି ଲୋୟାର ପିଏମ୍ଜିରେ ଯେଉଁ ଗଣବିକ୍ଷୋଭ ଆଜି ଆନ୍ଦୋଳନ ସବୁ ଏକତ୍ରିତ ହୋଇଛନ୍ତି, ତା ସରକାରଙ୍କୁ ଏକ ଚେତାବନୀ ଦେବା ପାଇଁ, ଆମର ଦାବିକି ଉପସ୍ଥାପନ କରି ସରକାର ମାନ୍ୟତା ଦେବା ପାଇଁ ଆଜିର ସମସ୍ତଙ୍କର ପ୍ରୟାସ ରଖି ଆମେ ସମସ୍ତେ ଆଜି ଉପନୀତ ହେଇଛୁ। ତେଣୁ ଆଜି ଯେଉଁ ସରକାର ଦୀର୍ଘ 24 ବର୍ଷ ଧରି ପୂର୍ବରୁ ସରକାର ଥିଲା, ଏଇଭଳି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଆମକୁ, କିନ୍ତୁ ଆମକୁ ସେ କୌଣସି ପ୍ରତିଶ୍ରୁତି ତା ପୂରଣ କରିନାହାନ୍ତି। କିନ୍ତୁ ସେ ସରକାର ଦିନେ ଯିଏକି ଜୁନ୍ ମାସ 2000 ଚାଲିଗଲା। ଅଙ୍ଗନବାଡ଼ିରେ ମୋର ବର୍ତ୍ତମାନ 40 ପିଲା ଅଛନ୍ତି ନା, 40 42 ପିଲା ଅଛନ୍ତି ଅଙ୍ଗନବାଡ଼ିରେ। ତେଣୁ ଆମର ଯେଉଁ ପୋଷଣ ଟ୍ରାକରରେ ଯେଉଁ THR ଦିଆଯାଉଛି, ସେଥିରେ 33 ଜଣ ଅଛନ୍ତି। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ସରକାର ଯେଉଁ ମୋବାଇଲ ଦେଇଛି, ଯେଉଁ LG mobile ଦେଇଥିଲା 4000 ଟଙ୍କାର, ସେ ମୋବାଇଲ କାମ ସକ୍ଷମ ହୋଇପାରୁନାହିଁ। ତେଣୁ ନିଜେ ନିଜେ ଗୋଟାଏ ଗୋଟେ ମୋବାଇଲ କିଣି ତାକୁ ମଧ୍ୟ ଆମେ 350 ଟଙ୍କା ମୋବାଇଲ ରିଚାର୍ଜ କରିକି ତା ପୋଷଣ ଟ୍ରାକର eKYC ଯେଉଁ ଏଇଟା ହେଉଛି ଆମର ଯେଉଁ ରହିଛି ଜଣ ID, ଯେଉଁ ଆମେ ବିଭିନ୍ନ ପ୍ରକାର ଅପାର ID, ଏଇଟା ସବୁ କାମ କରିବା ପାଇଁ ଏ ନିଜେ ନିଜେ ମୋବାଇଲ କିଣି ମଧ୍ୟ ଆମେ ନିଜେ ପଇସା ରିଚାର୍ଜ କରି ତାହାକି ଆମେ କାର୍ଯ୍ୟ କରୁଛୁ। କିନ୍ତୁ ସରକାର ଯେଉଁ 200 ଟଙ୍କା ଦେବା କଥା କହିଥିଲେ ଯେ ମାସକୁ ଆମେ ଅଙ୍ଗନବାଡ଼ି କାର୍ଯ୍ୟ ତୁଲାଇବା ପାଇଁ, ପୋଷଣ ଟ୍ରାକରର ସମସ୍ତ କାର୍ଯ୍ୟକୁ ତୁଲାଇବା ପାଇଁ ତୁମକୁ ଦିଆଯିବ, ତାର ଯେଉଁ ମୋବାଇଲ ରିଚାର୍ଜ ମୂଲ୍ୟ ତାହା ମଧ୍ୟ ସେମାନେ ଦେଉନାହାନ୍ତି। ନା, ବର୍ତ୍ତମାନ ସେମିତି ତ ଲୋକଙ୍କର କିଏ କଥା କୁହ କପିଳା ଅନେକ କହିଦେଇ ଯାଉଥିଲା, ଯାଉଛି। କିନ୍ତୁ ଏବେ ଯେଉଁ ପୋଷଣ ଟ୍ରାକରରେ ଫେସ୍ କ୍ୟାପଚରିଂରେ ଛତୁଆ ଦିଆଯାଉଛି ଏବଂ ପିଲାଙ୍କର ପ୍ରଥମେ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଲା ପରେ ସେମାନଙ୍କୁ ଆଗେ ଫଟୋ ସେମାନଙ୍କର କ୍ୟାପଚର କରାଯାଏ ଏବଂ ଖାଇଲା ସମୟରେ ମଧ୍ୟ ତାଙ୍କର ଖାଦ୍ୟ ଥାଳିରେ ଆଜିକାର ତାଙ୍କର ମେନୁ ଚାର୍ଟରେ କ'ଣ ଖାଦ୍ୟ ଦିଆଯାଉଛି, ସେମାନଙ୍କୁ ଫଟୋରେ ସେମାନଙ୍କୁ ଛଡ଼ାଯାଉଛି। ସେଇ ଅନୁଯାୟୀ ଅଙ୍ଗନବାଡ଼ି ଦିଦି ବିଲ୍ ହିଁ ପାଉଛନ୍ତି 5 ଟଙ୍କା 96 ପଇସାରେ। କିନ୍ତୁ ଏବେ 2 ଟଙ୍କା ଯଦିଓ ସରକାର ବଢ଼େଇଛି ଅଣ୍ଡା ପାଇଁ, କିନ୍ତୁ ସରକାର ଅଣ୍ଡା ରେଟ୍କୁ 7 ଟଙ୍କା ମୂଲ୍ୟ କରିଲା, କିନ୍ତୁ କିଣିଲା ବେଳେ ଆଜି 8 ଟଙ୍କା ମୂଲ୍ୟ ଆମକୁ ଦେବାକୁ ପଡ଼ିଲା। ବର୍ତ୍ତମାନ 8 ଟଙ୍କା ଅଣ୍ଡା ରେଟ୍ ବର୍ତ୍ତମାନ ଆମର ଆମେ କିଣିବାକୁ ପଡ଼ୁଛି। କିନ୍ତୁ ସେଇ 2 ଟଙ୍କା କେବଳ ଅଣ୍ଡା ବାର ଦିନ ବଢ଼ା ହେଇଛି, କିନ୍ତୁ ଅଲଗା ଦିନ କିନ୍ତୁ ସେ 2 ଟଙ୍କା ଲାଗୁ ହେଇନି। ସେ 5 ଟଙ୍କା 96ରେ ଆମର ବିଲ୍ ବର୍ତ୍ତମାନ ଚାଲିଛି। ନା, ଏସବୁ ତ ଆଗରୁ ଫଟୋ କ୍ୟାପଚର ଆଗରୁ ନଥିଲା, ଆଗର ସରକାର ସମୟରେ। ଏବେ ବର୍ତ୍ତମାନ ହିଁ ସରକାର କରୁ, ଫଟୋ କ୍ୟାପଚର କରୁ, କିଛି କଥା ଠିକ୍ ଅଛି। ଲୋକମାନେ ବି ଆମକୁ ଗାଁରେ ଯେଉଁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ, ଅଙ୍ଗନବାଡ଼ି ଦିଦି ସବୁ ପ୍ରକାର ଚିନ୍ତାଧାରା ଅବଶ୍ୟ ଆମେ ମୁକ୍ତି, କାହିଁକିନା ଆମେ ତ ଯେତେ ଫଟୋ ତାଙ୍କର ଦିଆ କରାଗଲା, ସେତେ ଫଟୋରେ କ୍ୟାପଚର ହେଲା। ଏଟା ଜାଣିଲେ ସରକାର ଜାଣିଲେ, ଆମେ ଜାଣିଲୁ, ଗାଁ ଲୋକ ଜାଣିଲେ, ସେଥିପାଇଁ ସେଟା ଠିକ୍ ଅଛି। କିନ୍ତୁ ଆମର ଯେଉଁ ପୋଷଣ ଟ୍ରାକର ପାଇଁ ମାନେ ମୂଲ୍ୟ ବୃଦ୍ଧିର ମୋବାଇଲ ଏବଂ ରିଚାର୍ଜ ମୂଲ୍ୟ ତାହା ଆମକୁ ଦିଆଯାଉ। ଆଉ ଏବଂ ଆମକୁ ଯେଉଁ ଆମେ 9ଟା ଆମକୁ କାମକୁ ଆମେ 90 କାମ ଏବଂ 6ଟା ପ୍ୟାକେଜକୁ 60 କାମ ବର୍ତ୍ତମାନ ଦିଆଯାଇଛି। କିନ୍ତୁ ସରକାର ଯେଉଁ ଅକ୍ଟୋବର ମାସ 1875 ମସିହାରେ ଯେଉଁ ଅଙ୍ଗନବାଡ଼ି ପ୍ରତିଷ୍ଠିତ ହୋଇଥିଲା ସୁନ୍ଦରଗଡ଼ ଜିଲ୍ଲା ସବ୍ ବ୍ଲକରେ, ଆଜି 50 ବର୍ଷ ତା ଆମେ ବର୍ତ୍ତମାନ ମାସକୁ ବର୍ତ୍ତମାନ 10,000 ଟଙ୍କା ପାଉଛୁ। ସରକାର ଆମକୁ 18,000 ସର୍ବନିମ୍ନ ଅଣକୁଶଳୀ ଶ୍ରମିକ ତ ଆମକୁ ଘୋଷଣା କରାଯାଇଛି। ଆମେ କୁଶଳୀ ଶ୍ରମିକ ବି ନୁହେଁ। କୁଶଳୀ ଶ୍ରମିକ ହୋଇଥିଲେ ସର୍ବନିମ୍ନ ମୂଲ୍ୟ ବୋଧେ ଆମକୁ 600 ଟଙ୍କା ଦିନକୁ ମିଳନ୍ତା। ଅଙ୍ଗନବାଡ଼ିକି ସବୁ ଯେଉଁମାନେ ପିଲା ଠିକ୍ ଗାର୍ଡ଼ିଆନ୍, ସେମାନେ ଠିକ୍ ଅଙ୍ଗନବାଡ଼ି ଯାଉଛନ୍ତି। ଇଣ୍ଟର ଏରିଆ ଯେଉଁମାନେ ଶିକ୍ଷିତା ପିଲା, ଯେଉଁମାନଙ୍କର ମାନେ ସରକାରୀ କର୍ମଚାରୀ, ସେଇମାନେ କେତେଜଣ ବୁଦ୍ଧି ଶିକ୍ଷିତା ପିଲା, ସେମାନେ କେବଳ ତାଙ୍କର ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲମାନଙ୍କୁ ପଠାଉଛନ୍ତି। ଯେଉଁମାନେ ଗାଁ ଗହଳି ରହିଲେ, ଅଙ୍ଗନବାଡ଼ି ତ ଗାଁକୁ ନେଇ ନା, ଅଙ୍ଗନବାଡ଼ି ତ ୱାର୍ଡ଼କୁ ନେଇ ନା। ସେସବୁ ସେ ଚିନ୍ତାଧାରା ଆଗରୁ ବୋଧେ ହୁଏ ଥିଲା, କିନ୍ତୁ ଏଭଳି ଯେଉଁ ବର୍ତ୍ତମାନ ଟ୍ରାକିଂ ସମୟ, ଯେଉଁ ମାନେ ମୋବାଇଲ ଯୁଗ, ସେଟା ଅନଲାଇନ୍ ଯୁଗ, ଏସବୁ ସେମିତି ହେଇପାରୁନାହିଁ। ଯେଉଁଟାକି ଆମର ପ୍ରତ୍ୟେକ ଗାର୍ଡ଼ିଆନ୍, ଅଭିଭାବକ ଅଙ୍ଗନବାଡ଼ି ସେଣ୍ଟରରେ ଉତ୍ପତ୍ତି ଜଡ଼ିତ, ସେମାନଙ୍କୁ କମିଟି କରାଯାଇଛି, ଯାଞ୍ଚ କମିଟି, ମାତୃ କମିଟି, ଯେଉଁଟାକି ଆମର ଗୋଟେ ସେମାନଙ୍କର ଗୋଟେ ଲେବୁଲରେ ଗୋଟେ ଚାଲିଛି, ପଞ୍ଚାୟତରେ ସରପଞ୍ଚ ମାଧ୍ୟମରେ ମଧ୍ୟ ଚାଲିଛି, କିନ୍ତୁ ସେମାନଙ୍କର ଗୋଟେ କମିଟି ମାଧ୍ୟମ ଚାଲିଛି। ପ୍ରତ୍ୟେକ ଅଭିଭାବକ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ଆସି ବିଭିନ୍ନ ସମୟରେ ତଦାରଖ କରନ୍ତି, ଖାଦ୍ୟ କ'ଣ ଦିଆଯାଉଛି ସେମାନଙ୍କୁ ପଚାରନ୍ତି ଏବଂ କ'ଣ ଆମର ଗାଇଡ଼ଲାଇନ୍ ଅଛି, ସେମାନେ ମେନୁ ଚାର୍ଟ ଦେଖନ୍ତି ଏବଂ ତା ବେଲେ ଯଦି ଅସନ୍ତୁଷ୍ଟ ମୂଲ୍ୟ ସେମାନଙ୍କର ଉତ୍ତର ହୁଏ, ସେମାନେ ମାନେ ଅଫିସରେ ଯାଇ ସେମାନେ ବୁଝିକି ତାଙ୍କର ଉତ୍ତରରେ ସେମାନେ ପିଲାମାନେ ତ ବର୍ତ୍ତମାନ ସେମାନେ ହେଉଛି ଯେଉଁଟାକି ଆବାଳ ସେମାନେ ନା ଛୋଟ, ପୁରା ଏକଦମ ଛୋଟ ପିଲା, ସେମାନଙ୍କର ଯେଉଁଟାକି ଆମର କଞ୍ଚା ମାଟି ପିଣ୍ଡୁଳା। ସେମାନଙ୍କୁ ଆମେ 3 ବର୍ଷ ଯେତେବେଳେ ପୁରିଯାଏ, ତାଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ପାଟି ଖୋଲି ନଥାଏ, ଶରୀରର ସମ୍ପୂର୍ଣ୍ଣ ଚାଲିବା ଶିଖି ନଥାଏ ଏବଂ ସେମାନଙ୍କର କଥା କହିବା ସେମାନେ ଶିଖିନଥାନ୍ତି। ସେତେବେଳେ ଅଙ୍ଗନବାଡ଼ିକି ଆସି ପହଞ୍ଚିଥାନ୍ତି। ଅଙ୍ଗନବାଡ଼ିରେ ଅଙ୍ଗନବାଡ଼ି ଦିଦି ସେମାନଙ୍କୁ ପ୍ରଥମେ ହାତରେ ଖଡ଼ି ଧରି ପାଠ ପଢ଼ିବା ପୂର୍ବରୁ ଅଙ୍ଗନବାଡ଼ି କେମିତି ପ୍ରତିଦିନ ଆସିବ, ସେ ପ୍ରକାର ମୋଟିଭେସନ୍, ମନସ୍ତତ୍ତ୍ୱବିଧି, ବୌଦ୍ଧିକ, ସାମାଜିକ ଏବଂ କ୍ଷେତ୍ରରେ ସେମାନଙ୍କୁ କିଛି ଶିକ୍ଷା ଦିଆଯାଇଥାଏ। ଅଙ୍ଗନବାଡ଼ି ହେଲା ହେଉଛି ଗୋଟେ ଅଙ୍ଗ, ଯେଉଁଟାକି ଶରୀର। ସେମାନଙ୍କ ସହିତ ଗୋଟେ ଅଙ୍ଗନବାଡ଼ି ଦିଦିର ସହିତ ସେ ଗାଁର ଲୋକମାନଙ୍କ ସହିତ ଓତପ୍ରୋତ ଭାବେ ଗୋଷ୍ଠୀ ସହିତ ଜଡ଼ିତ। ସେଥିପାଇଁ ଅଙ୍ଗନବାଡ଼ି ଦିଦି ବୋଲି କୁହାଯାଏ। ସ୍କୁଲ ମାନଙ୍କର ଶିକ୍ଷା କେନ୍ଦ୍ର କୁହାଯାଏ। ଅଙ୍ଗନବାଡ଼ିଟା ଶିକ୍ଷା କେନ୍ଦ୍ର ନୁହେଁ। ଅଙ୍ଗନବାଡ଼ି ଏକ ମନସ୍ତାତ୍ତ୍ୱିକ ଭିତ୍ତି, ଯେଉଁଟାକି ପିଲାମାନଙ୍କୁ ମନସ୍ଥିର କରାଯାଏ, ସେମାନଙ୍କର ଯେଉଁ ବିକାଶ କରାଯାଏ, ଶାରୀରିକ ବିକାଶ, ମାନସିକ ବିକାଶ, ସେମାନଙ୍କର ହେଉଛି ବୌଦ୍ଧିକ ବିକାଶ। ସେଇ ବିକାଶ ସ୍ତରକୁ ନେଇ ସେମାନଙ୍କୁ ସ୍କୁଲକୁ ଦିଆଯାଏ। ସେମାନଙ୍କର ମୂଳଦୁଆ ସେମାନଙ୍କ ଅଙ୍ଗନବାଡ଼ିରେ ମନସ୍ଥିର କରିବା ପାଇଁ ଏକ ସଂସ୍ଥା ଏବଂ ସେଟା ଗୋଟେ ଧାରା, ସେଇ ଧାରାରୁ ସେମାନଙ୍କ ଉପରକୁ ଯିବା ପାଇଁ ଗୋଟେ ବ୍ୟବସ୍ଥା ଥାଏ।